ଚୋରା ମଦ ବ୍ୟବସାୟୀଙ୍କ ସହ ପୋଲିସର ଡିଲ୍। ଗଜପତି ଜିଲ୍ଲାରେ ପୋଲିସ ଓ ମଦ ବେପାରୀଙ୍କ ମଧ୍ୟରେ କଥାବାର୍ତ୍ତାର ଏକ ଅଡିଓ ଭାଇରାଲ ହୋଇଛି, ଯେଉଁଥିରେ ପୋଲିସ ଅଧିକାରୀ ଜଣକ ମଦ ବ୍ୟବସାୟୀକୁ 10,000 ଟଙ୍କା ଦେବା ପାଇଁ କହିଛନ୍ତି। ଆଉ ମଦ ବ୍ୟବସାୟୀ ବି ଦେବା ଲାଗି ରାଜି ହୋଇଛନ୍ତି। ଚୋରା ମଦ ଚାଲାଣ ବେଳେ ପୋଲିସ ଅଧିକାରୀ ବ୍ୟବସାୟୀକୁ ଧରିଥିଲେ ଏବଂ ପରେ ଛାଡ଼ି ଦେଇଥିଲେ। ଏହାକୁ ଆଳ କରି ପୋଲିସ ଅଧିକାରୀ ଜଣକ ମଦ ବ୍ୟବସାୟୀ ସହ ଡିଲ୍ କରୁଥିବା ଅଡିଓରୁ ସ୍ପଷ୍ଟ ହୋଇଛି। ସେପଟେ ଏହି ଅଡିଓ ଭାଇରାଲ ହେବା ପରେ ଏହାର ତଦନ୍ତ ହେବ ବୋଲି କହିଛନ୍ତି ଏସ୍ଡିପିଓ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅଡିଓର ଯାଞ୍ଚ ହେବ। ଯଦି ପୋଲିସ ଅଧିକାରୀ ଜଣକ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପାରଳାଖେମୁଣ୍ଡି ଏସ୍ଡିପିଓ।
ହଁ, ଗୋଟିଏ ଅଡିଓ କ୍ଲିପ୍ ଭାଇରାଲ ହେବାର ଆମ ନଜରକୁ ଆସିଛି। ଯଦିଓ ମୂଳ କ୍ଲିପ୍ଟି ଆମର ହସ୍ତଗତ ହୋଇନାହିଁ, ତଥାପି ମାନ୍ୟବର ଏସ୍ପି ଗଜପତି ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଦନ୍ତ ପରେ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏପରି ଅନୈତିକ ଏବଂ ବିଶୃଙ୍ଖଳିତ ଆଚରଣକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ। ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନୁ ଆମେ, ଯେହେତୁ ଏଇଟା ଗୋଟେ ଟେକ୍ନିକାଲ ଇନଭେଷ୍ଟିଗେସନ ଦରକାର, ତେଣୁ ଅଟୋମେଟିକ ଜଣାପଡିବ।
ସେ ନାହିଁ, ସେ କୁଆଡେ ଯାଇଛି। ଗୋଟେ କାମ କରେ, ତୁ ଆଉ ଟିକେ ପରେ ଆଣିକି ଦେଇଦେ, ହେଲା।
ହଉ ହଉ ଭାଇନା, ମୁଁ ଟିକେ ଭାଇନା କିଛି ନାଇଁ।
ମୁଁ ଗୋଟେ ଆଡେ ଶୁଣେ। ଶୁଣେ। ତୁ ଯେତିକି କହୁଛୁ ସେତିକି ଶୁଣା, ତୁ ଭାଇନା ଭାଇନା ହଉନା।
ନାଇଁ ଭାଇନା, ତମେ 10 କହିଛ ଯେ ମୁଁ ଶୁଣ, ସେ ଜିନିଷଟା ବିକିନି, ମଦ ବିକିନି କି ମୁଁ ତୁମକୁ କହିଲାଟା କଣ କଲେ ଅର୍ଥ ହଉନି ତୁମକୁ। ଦିନ ଟାଇମରେ ନେଲେ ସେଇଟା ଦୁ ବା ହତା ପାତି ହେବ ଭାଇନା। ସେଦିନ ନେଲାଟା ତୁ ସେ ରଖିଦେଇକି ଆଜି ଆଣିଲୁରେ, ଏମିତି ସେମିତି କହିବେ। ଟିକେ ରାତି ଟାଇମରେ ହେଲେ ମୁଁ କଣ କରିବି ବୋଲେ, ରାତି ଟାଇମରେ ହେଲେ ରାତି ଟାଇମରେ ନେଇକି ସାହୁକାର ମାନଙ୍କୁ, ଭାଇନା ଏମିତି ଏମିତି ମୁଁ ମାନେ ମୋ ଜିନିଷ ଆଣିକି ଦେଲେ ମତେ ପଇସା ଦେଇଦିଅ ଏତିକି ବୋଲି ମୁଁ ତାଙ୍କର କହିକି ପଇସା ମାଗିକି ମୁଁ ଆଣିଦେବି, ଆଣିଦେଇକି ତୁମକୁ ଦେଇଦେବି ବୋଲି ମୁଁ ଦେଖୁଛି। କାହିଁକି ସେ ଗୋଟେ ଦିନ ଗ୍ୟାପ୍ ହେଇଗଲା, ମାନେ ସେ ତାଙ୍କେ କଣ ବୋଲେ ଡାଉଟ ହେବ କାହାକୁ ହେଲେ।
ତୁ ଖାଲି ଆଉ ଟିକେ ପରେ 7ଟା ବେଳକୁ ଆସିକି ମତେ କଣ୍ଟାକ୍ଟ କରେ, ମତେ କୋଉଠି କାହାକୁ କଣ ଦେବୁ ମୁଁ କହିଦେବି।
ହଁ।
ଆଦର୍ଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଦର୍ଶ, ପୋଲିସ ଚଢ଼ାଉ କରେ, ପୋଲିସ କୋଉଠି ନା କୋଉଠି ମଦ ବ୍ୟବସାୟୀଙ୍କୁ ଧରେ ଯେଉଁଠି ଇଲିଗାଲ ବେପାର ଚାଲିଥାଏ, କିନ୍ତୁ ଏଠି ତ ପୋଲିସ ଆଉ ମଦ ବ୍ୟବସାୟୀଙ୍କ ଭିତରେ ଡିଲ୍ ହଉଛି।
ନିହାତି ଭାବେ ଦେଖନ୍ତୁ ରାଜଶ୍ରୀ, ଯଦି କହିବା ପୋଲିସ ମଦ ବେପାରୀକି ଧରିଛି ଏବଂ ମଦ ବେପାରୀକି ଧରିବା ପରେ ଯେହେତୁ ଛାଡି ଯାଇଛି, ତାପରେ ଯାଇ ଡିଲ୍କୁ ନେଇ ଯୋଉ ବାର୍ତ୍ତାଳାପର ଅଡିଓ ଭାଇରାଲ ହେଇଛି ଯେ ଯୋଉ ଟଙ୍କା ଛିଡିଥିଲା 10,000 ଟଙ୍କା ଦେବା ପାଇଁ ମଦ ବେପାରୀ ସେଟା ଦେଇପାରୁନି, ସେଥିପାଇଁ ପୋଲିସ କର୍ମଚାରୀ ଦୁଇ ଜଣ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ତାକୁ ଟଙ୍କା ମାଗି ହଇରାଣ କରୁଥିବା ଯାହା ଭାଇରାଲରେ ସ୍ପଷ୍ଟ ହେଇଛି। ଏନେଇ ଗୋଟିଏ ଅଡିଓ ନେଇ ପାଖାପାଖି 4-5ଟି ଅଡିଓ ଏ ନେଇ ଭାଇରାଲ ହେଇଛି, ଯାହା ନିହାତି ଭାବେ ଚିନ୍ତାର ବିଷୟ ଯେ ପୋଲିସ ମଦ ବେପାରୀ କିଏ ଧରୁଛି ଏବଂ ଟଙ୍କା ପାଇଁ ଛାଡୁଛି। ତ ନିହାତି ଭାବେ କହିପାରିବା ଉଭୟ କର୍ମଚାରୀ ଜଣ ପାରଳାଖେମୁଣ୍ଡି ଥାନାରେ ଏବଂ ଏନେଇ ଆଜି ଦିନ ତମାମ ଏସପିଙ୍କ କାର୍ଯ୍ୟାଳୟରେ ମଧ୍ୟ ଏନେଇ ବୈଠକ ବସିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡୁଛି ଯେ ଏନେଇ ଘନ ଘନ ବୈଠକ ବସୁଛି। ତେବେ ତଦନ୍ତ ଆଳରେ କେବଳ ପୋଲିସ ତଦନ୍ତ କରି ଛାଡିଦବ ନା ନିଜ କର୍ମଚାରୀ ବୋଲି ଛାଡିଦବ ନା ଅନ୍ୟମାନଙ୍କ ଜନସାଧାରଣଙ୍କ ଯେମିତି କାର୍ଯ୍ୟାନୁଷ୍ଠାନ ନିଆଯାଏ କିମ୍ବା କେସ୍ କରାଯାଏ ତାହା କରିବ, ତାହା ବର୍ତ୍ତମାନ ଦେଖିବାର କଥା। ଯେହେତୁ ପୋଲିସ ନିଜେ ହିଁ ଏଠି ରକ୍ଷକ, ଯୋଉ ଭକ୍ଷକ ସାଜିଛି, ପାରଳାଖେମୁଣ୍ଡି ଜନସାଧାରଣ ବର୍ତ୍ତମାନ ତାକୁ ଚାହିଁ ରହିଛନ୍ତି ଯେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେବ।
କିନ୍ତୁ ଆଦର୍ଶ, ଯେଉଁ ପର୍ଟିକୁଲାର ପୋଲିସ ଅଧିକାରୀଙ୍କ ବିରୋଧରେ ଇଏ ଅଭିଯୋଗ ଆସିଛି, ତାଙ୍କର ଟ୍ରାକ୍ ରେକର୍ଡ, ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି ବି ତ ସେୟା କହୁଥିବ ଯେ ବାରମ୍ବାର ଇଏ ଡିଲ୍ କରୁଥିବେ, ସେ ଉପରେ ଛାନଭିନ ହବନି ତଦନ୍ତ?
ଦେଖନ୍ତୁ, ଯୋଉ ଦୁଇ ଜଣଙ୍କର ନାଁ ବିଶେଷ ଯାହା ଜଣାପଡୁଛି, ଯୋଉ ଦୁଇ ଜଣ କରିଛନ୍ତି ପୂର୍ବରୁ ଏମିତି ଅନେକ କାମ କରିଛନ୍ତି, ଯାହା ପୋଲିସ ନାଁରେ ବଟି ଆଦାୟ ହଉ କିମ୍ବା ମଦ ବେପାରୀ କି ଫାଙ୍କିବା ହଉ କିମ୍ବା ଛାଡିବାରେ, ଏମିତି ବିଭିନ୍ନ ସମୟରେ ସେମାନେ ବିଭିନ୍ନ ସମୟକୁ ଏମାନେ ଟଙ୍କା ମାଗନ୍ତି। କିନ୍ତୁ କେଉଁ ଅଧିକାରୀଙ୍କ କଥାରେ ପଡି ଏ ଦୁଇ ଏତେ ସାହସର ସହିତ ଟଙ୍କା ମାଗୁଛନ୍ତି ଏବଂ ସାର୍ଙ୍କ ନାଁ, ପାର୍ଟିକୁଲାର ସାର୍ଙ୍କ ନାଁ ମଧ୍ୟ ରିପିଟେଡଲି ସେ ଅଡିଓରେ କହୁଛନ୍ତି। ତ ନିହାତି ଭାବେ ତଦନ୍ତ ବର୍ତ୍ତମାନ ସାପେକ୍ଷ ଯେ ସେ ସାର୍ ଜଣକ କିଏ ଯାହା ପଛରେ।
ଓକେ ଆଦର୍ଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦେଖାଯାଉ ଇଏ ଡିଲ୍ ଉପରେ ଆଗକୁ କଣ ହଉଛି ଏବଂ ୟା ଉପରେ ବରିଷ୍ଠ ପୋଲିସ ଅଧିକାରୀ କଣ ଆକ୍ସନ ନେଉଛନ୍ତି ପୋଲିସ ଅଧିକାରୀଙ୍କ ବିରୋଧରେ। ବହୁତ ବହୁତ ଧନ୍ୟବାଦ ଆଦର୍ଶ।